ମା କାଳିଆ, ତୁ ହଉଛୁ ମା କାଳି ଏକ।
ବାପା ଡାକନ୍ତି ସୁକୁଟା।
ଜିତୁଛି ଆଉ ଖାଲି ଆଟା ସାଢେ ଯାଇ ଖାଲି ଜିତୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଭିଡ଼ିଓଟା ବି ଷ୍ଟାର୍ଟ ହେଉଛି କେତେବେଳେ?
ସକାଳ।
ସକାଳ ମର୍ଣ୍ଣିଂରୁ ଏବେ ଷ୍ଟାର୍ଟ ହେଇଗଲା। ଆଉ ହେଉଛି ଏବେ ଆମେ ଜିତିରେ ମୋର କାମଟା ହେଉଛି ଖାଇବା କାମଟା। ସକାଳୁ ଉଠି ମାନେ ଭୋକଟା ଲାଗିବ, କିଛି ତ ଟିଫିନ୍ ଫିଫିନ୍ ଖାଇବାର ଅଛି ନା ନାହିଁ? ଆଉ ଖାଇବାଟା ଆମର ହେଉଛି ଆଜି ଚକୁଳି ପିଠାକୁ ମଟର ତରକାରୀ। ରାତିର ଥିଲା ବହୁତ ସାରା ମଟର ତରକାରୀ, ଆଉ ଏବେ ହେବ ଚକୁଳି। ଆଉ ସେସବୁ କରିବି ଜିତ୍, ଖାଇବି ମୁଁ।
ନା। ମତେ ଆସିବନି।
ତମେ କରିବ, ଦେଖିବା କୋଉ ଭଳିଆ ଗୋଟେ କରିବ ଟ୍ରାଏ, ତାପରେ ମୁଁ କରିବି। ଆଉ ଚଳିବ ତ? ଗୋଟେ ହବ ତ? ଓକେ, ଚାଲ ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା କ'ଣ ହେଉଛି ଆଗକୁ। ଆଉ ଚାଲ, ଚକୁଳି ଏଠି ଆଣ ଅଲରେଡ଼ି ରଖା ହେଇଛି। ମଟର ତରକାରୀଟା ଆଣିବା, ଖାଲି ଗରମ କରିବା ନାଇଁ କି? ତରକାରୀଟା ଏଠି ବସେଇଦେଲୁ। ତ ଇଏ ଟିକେ ଥଣ୍ଡାଟା ଯେହେତୁ ଅଛି, ଫ୍ରିଜରେ ଥିଲା, ଓହୋ ଗଳି ଯାଉଛି। ତ ଟିକେ ହାଲକା ଗରମ ହେଇଯାଉ। ଆଉ ଏପଟେ ଜିତ୍ ତାଙ୍କର କରୁଛନ୍ତି ପିଠା। ଦେଖା, ଅନ୍ୟ ଏପଟକୁ ଯାଉଛି।
ପିଠା କରିବି।
ହଁ?
ଦୋସା କରିଦେବି।
କ'ଣ କରୁଛ?
ଦୋସା।
ତେଲ ଟିକେ ପକାଅ ହାଲକା। ମାନେ ତମେ ଭାବୁଛ କି ମାଇଁ ଭଳିଆ ପୁରା ପାଣି ମାରି କରିଦେବ? ହଁ, ଯଦି ନହେଲା ଟିକେ ହାଲକା ତେଲ ପକାଇ ଦିଅ, ହାଲକା ହାଲକା। ଦେଖିବା, ଗୋଟେ ଟ୍ରାଏ କରିବା ଯେହେତୁ ପିଠା। ଯେହେତୁ ହାତ ଲୁଲୁ, ତେଲକୁ ଟିକେ ଟିକେ ଇଏ କଲନି, ଡାଇରେକ୍ଟ ତାପରେ ଢାଳିଦେବ।
କଣ?
ଟିକେ ତାକୁ। ଉରେ ବାବା, ଉରେ ଉରେ ବାବା, ଦେଖିବା। ଆହୁରି ନିଅ, ସେତିକି ହବନି। ଡରୁଆ। ଚକୁଳି କରୁଛ ନା ମଣ୍ଡା କରୁଛ ନା କ'ଣ କରୁଛ?
କଣ ଭାବୁଛ କରିପାରିବେନି ଦେଖ।
ଏବେ ବା ବା ବା, ବହୁତ ସୁନ୍ଦର ପିଠା, ବହୁତ ସୁନ୍ଦର ପିଠା। ମୁଁ କହିପାରିବିନି ଏତେ ସୁନ୍ଦର ପିଠା ଜିଦ୍ କରୁଛନ୍ତି।
ହଉଛି।
ଜିଦ୍, କ'ଣ କରୁଛ?
ଏଇଟା ହେଲାନି, କଣ କରିବା?
ଲୁଲୁ, ସାଙ୍ଗେ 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 ରୁହ, ହଉ, ତାକୁ ହବାକୁ ଦିଅ। ତମେ ଯଦି କରିକି ଖାଇବାକୁ ଦବ, ଆମେ ଖାଇବୁ ନା ଏଠି କ'ଣ କରିବୁ ମୁଁ ଜାଣିପାରୁନି। ହଉ ଛାଡ଼, ଟ୍ରାଏ କରିବାଟା ବଡ଼ କଥା ନା କ'ଣ? ୟେସ୍।
ଷ୍ଟାର୍ଟ।
ଶୋଇପଡ଼ିଛି, ଖାଇବନି କିଛି।
ବାବା ଏଠି ଚା କରୁଛନ୍ତି, ଆମର ଏଠି ପିଠା ଚାଲିଛି।
ପିଠା।
ଖାଇନି।
ହଁ, ତମର ତ ପୁରା ଗୋଲ ଗୋଲ ହେଲା, ମୋର ତା ଉପରେ ଆଉ ହବ।
ଏ ପିଠା ଗୋଟେ କାମ ହବ, ଏଇଟା ସେଇଥିପାଇଁ କରିବ।
ସେଇଥିପାଇଁ ତ କେତେ ସୁନ୍ଦର ଚକୁଳିଟା ହେଲା ନା?
ହଁ।
ବହୁତ ସୁନ୍ଦର ଚକୁଳିଟା ହେଲା। ହେ, ମୋ ହାତରେ ହବନି।
ତମର ତ।
ମତେ ଲାଗୁଛି କ'ଣ ପ୍ରୋବ୍ଲେମ୍ ଅଛି, ବିରିଟା ବା ଅଧିକ ହେଇଯାଇଛି କାଲି ବୋଉ କହୁଥିଲି।
କେତେ ପତଳା କରିଦିଅ ଦେଇ।
ଆଜ୍ଞା।
ମାର୍କେଟରେ କେତେ
ସେ ପୁରା ପତଳା, ତାଙ୍କର ସେ ଅଲଗା ଇଏରେ ସେ ପାଇଁ ଚରିକିରେ କରୁନାହାନ୍ତି। ଇଏ ବି ହବ ଯେ ଆମ ହାତରେ ହଉନି, ବୋଉ ଖାଲି ଖାଅ।
ଦିଅ ଦିଅ, ବାହାର କର ଯୋଉ ପିଠାଟା ମୁଁ କରିଥିଲି।
ହେଇଗଲା ପିଠା। ତାଙ୍କ ଚକୁଳି ତ ଯାହା ହେଲା ହେଲା, ମୋ ଚକୁଳି ତ ଯାହା ହେଲା।
ଟିକେ ଚଳିବ, କାଠେଇଦେବା ଆଉ।
ଟିକେ ଚଳିବ ତ? ନେଇ ଖାଇଦେବା।
ହଁ, ଚାଲ।
ଦେଖିବା କଣ ସବୁ ହବ ଆଉ। ଦେଖୁନୁ, ଗୋଲ ହେଇଛି ତ। ଆଉ ହେଇଗଲା କି ଦିଟା ହେଇଯିବ ଆମର? ଦିଟା ହେଇଯିବ। ହେଇଗଲା ତରକାରୀ, ଏପଟରେ ଚକୁଳି।
ସିଝି ନାହିଁ।
ହଁ, କ'ଣ ସିଝିନି? ଚକୁଳି କହିଲେ ସିଝି ନାହିଁ। ତମେ ଯୋଉଟା କରିଥିଲ ଫାଷ୍ଟ।
ଏଇଟା ତମେ କରୁଛ ସିଝି ନାହିଁ, ମାଇଁ ଯୋଉଟା କରୁଛନ୍ତି ସେଇଟା ସିଝିଛି।
ତାହେଲେ କ'ଣ କରିବା, ଖାଇବେନି?
ମୁଁ କରିବି।
ତମେ ନା, ଥାଉ ଥାଉ, ଆଉ କରିବା ଦରକାର ନାହିଁ, ବସ, ବହୁତ ହେଇଗଲା। ବାପା ଖାଇଗଲେ। ଏଟା ଗରମ ଗରମ ଅଛି ନା? ହଁ, ଠିକ୍ ସିଝି ନାହିଁ। ନିଅ।
କାଟି ଦେଇଛି।
Thank you.
କ'ଣ ଦେଖୁଛ?
ଦେଖୁଛ?
ସିଏ ନା, ସିଏ ଯୋଉ ହେଲ୍ପ ଗୁଡ଼ା କରୁଛି, ସିଏ ପ୍ରାୟ ଟାଇମ୍ ଭିଡ଼ିଓ କରୁନି, ଯୋଉଥିପାଇଁ କି ଜାଣିପାରୁନି। ସେଥିପାଇଁ କହିଲେ କରିବା ଦରକାର।
ଜାଣିବା ଦରକାର।
କହିଛି ମୋତେ, ସେ କେହି ଜାଣିପାରୁନାହାନ୍ତି ନା। ତମେ ଜାଣିପାରୁଛ? ତମେ ଜାଣିପାରୁନ, ମୁଁ କରୁଛି।
ତୁ ଗୋଟେ କାମ କର।
ହଁ।
ତୁ ଯେତେବେଳେ କ୍ୟାମେରା ଲଗେଇ ହେଲ୍ପ କର, ମୁଁ ଭଜା ଭାଜିଲି।
ଯେତେବେଳେ
ମୁଁ ବୋଉଙ୍କ ପାଇଁ ଏଇଟା କଲି, ସେଇଟା କଲି, ସେଇଟା କଲି।
ମୁଁ ଆଗରୁ ଉଠିକି
ଆଜି କ'ଣ ସବୁ କରୁଛୁ ସକାଳୁ ସକାଳୁ ଭିଡ଼ିଓରେ କହିଦେ, ମୁଁ ଏଇଆ ଏଇଆ କରିଦେଇଛି।
ନା, ଦରକାର ନାହିଁ କହିବା।
ଯିଏ ଯାହା ନିଜ ଲୋକ ଯିଏ ଯାହା କରୁଛନ୍ତି କହିବା କିଛି କାହାକୁ ଏକ୍ସପ୍ଲେନ୍ କରିବା ଦରକାର।
ସବୁଠୁ ବଡ଼ କଥା ହେଲା, ସେ ତ ହେଲ୍ପ କରୁଛି କରୁଛି, ତା ଚ୍ୟାନେଲ୍ ପାଇଁ ଭିଡ଼ିଓ ବି ବାହାର କରିପାରୁନି। ଆସୁଛି ଖାଲି କାମ ଧନ୍ଦା କରି କରିକି ଯାଉଛି ବିଚାରୀ।
ସେଇଥିରେ କହୁଛି ଖାଇଛି।
ସେଥିରେ ପଛ ସବୁ
ଆକ୍ଚୁଆଲି ତମେ ଯୋଉ ମଜା କରୁଛ ତା ସହିତ ଲୋକମାନେ ସିରିୟସ୍ ନେଇଗଲେ।
ହଁ ତ ଭିଣେଇ ତ ସେଟା ମଜା କରିବ ନା, ଭିଣେଇ ମଜା କରିବ। ଭିଣେଇ କହିବ ସେ ମୋ ଶାଳୀ ନୁହଁ, ସେ ମା କାଳୀ।
ସେଇ ନାଁଟା ତ
ଲୋକ ଦେଖିଲା ବେଳକୁ ତା ନାଁ ଦେଇ ଦେଇଥିବେ।
ସେଇଟା କହିସାରିଲେଣି ଏବେ।
ହଁ, ହଉ କୁହନ୍ତୁ, ତୁ ଖୁସି ହୋ, ଏଇଟା ଭିଣେଇ ଦେଇଛି ନା।
ସିଏ ମଜାରେ କହୁଛନ୍ତି।
ମା କାଳୀ, ମା କାଳୀ ନା ଦିଆ, ମା କାଳୀ। ତୁ କଳା କାହିଁ ନିଜକୁ ଭାବୁଛୁ? ମା କାଳୀ ଭାବେ। ତୁ ହଉଛୁ ମା କାଳୀ।
ତମେ ଏକ୍ସପ୍ଲେନ୍ କରୁଛ।
ମା ମାନେ ବୁଝ, ମା କାଳୀ ଏଇଠିକି ଆମକୁ କହୁଛୁ, ତୁ ହେଲୁ ମା କାଳୀ। ଆଉ ତତେ ଯିଏ ଆଡୁ ସାଡୁ କମେଣ୍ଟ କରୁଛି, ତୁ ଭାବିବା ଦରକାର, ଭାବିବା ଦରକାର।
ସବୁ ତାକୁ ବଳି।
ଟୋଟାଲ ବଳି ଦେଇଦବ। ମା କାଳୀ ବୁଝିପାରୁଛ ତ? ସେମିତି କରିଦବ, ହେଇଥିବ ବଳି। ହେଲା, ଜମା କରନି ତା ସାଙ୍ଗରେ କଳି, ନହେଲେ ଦେଇଦବ ବଳି।
ଗିଳି ଦେବି ନହେଲେ।
ନହେଲେ ଦବ ଗିଳି।
କାମୁଡି ଖାଇଯିବ।
ଯେତିକି କହିଲଣି ମତେ 10ଟା ଖଣ୍ଡେ ନାଁ ତା ଦେହରୁ ବାହାରିବ ଆଜି ମୋର, ନୁହେଁ କି?
ହଁ।
ନୂଆ ନୂଆ ନାଁ।
ନୂଆ ନୂଆ ଢଗ ବାହାରିବ।
କିଛି ଅସୁବିଧା ବାହାର, ଯେତେ ବାହାରିବ ସେତେ ଭଲ, ବୁଝିପାରୁଛୁ ନା? ଯେତେ ବାହାରିବ ସେତେ ଭଲ। ଦୁନିଆରେ ଅନେକ ଜିନିଷ, ଅନେକ ଲୋକ ଅଛନ୍ତି, ଗୋଟେ ଗୋଟେ ନାଁରେ ସ୍ଥଗିତ ହେଇଯାଉଛନ୍ତି। ତୋ ଭଳିଆ ମହାନ ବ୍ୟକ୍ତିତ୍ୱ ଜଣେ ଜଣେ ଅଛନ୍ତି ଯାହାର 5ଟା 10ଟା ନାଁ ଅଛି। ତୁ ଖୁସି ହୋ, ଖୁସି ହୋ। ଆମେ ତ ନାଁ ବଦଳଉଥିଲୁ, କଲେଜରେ ଗୋଟେ ନାଁ, ଗାଁରେ ଗୋଟେ ନାଁ, ଘରେ ଆଉ ଗୋଟେ ନାଁ, ବାପାଙ୍କର ଗୋଟେ ନାଁ, ବୋଉ ଡାକିବେ ଆଉ ଗୋଟେ ନାଁ, ସେ ଗାଁରେ ଆଉ ଗୋଟେ ନାଁ, ପିଇସିଘର ଗୋଟେ ଗାଁ ନା। ମତେ ପୁଟଳ ଡାକୁଥିଲେ ଛୁଆବେଳେ।
ଭଗବାନ!
ପିଇସିଘର ଗାଁରେ ପୁଟଳ।
କଣ ପାଇଁ?
କିଏ ଜାଣେ, ପୁଟଳ ଡାକନ୍ତି। ଧୀରେ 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 କମିଗଲା।
ପୁଅ ସେଇଭଳିଆ ହେଇଥିଲା ବୋଉ କହିଲେ।
ଟିକେ ଖାଇ ପିଇକି ଟିକେ ଗୋଲ ମୋଟଲ ହେଇଥିଲି ବୋଲି ପୋଟଳ ଡାକନ୍ତି। ଆଉ ବେଶୀ ମୋଟା ନୁହଁ, ଟିକେ ହେଲ୍ଦି ଥିଲି, ପୋଟଳ ଡାକନ୍ତି। ଜୟସୂର୍ୟା ଡାକନ୍ତି।
ସିଏ କଣ?
ସିରିଆ ଡାକନ୍ତି, ସିଧର ଡାକନ୍ତି।
ପାଗଳା।
ନା।
ବାବୁ ଡାକନ୍ତି।
ବାବୁ ଡାକନ୍ତି।
ତା ଦାଦା କହିଲେ ପିଇସିକି କହିଲେ, ଦାଦା କହିଲେ, ଆଉ ମୋ ଛୁଆକୁ ଛାଡୁଛି,
ଚଗଲା ମୋ ବୋଉ ଡାକେ।
ତୋର ଅଧିକ ନାଁ ହବ ନା?
ଛୁଆକୁ ଛାଡୁଛି, କିନ୍ତୁ ପେଟ ଯେମିତି ନ କମିବ।
ମୁଁ ପୁଣି
ପେଟ ନ କମିବ।
ସେଇଥିପାଇଁ ପେଟ ଆଜି ପର୍ଯ୍ୟନ୍ତ କମିନି, ଦାଦାଙ୍କ ଡିମାଣ୍ଡଟା ରହିଛି।
କମିବ ନାହିଁ ଆଉ ସେମିତି।
ଏଇ କଲେଜରେ ନାଁ ଦେଇ ଦେଇଥିଲି ଅଖିଲ।
ମୁସଲିମ ନାଁ ଭଳିଆ ଲାଗିଲାଣି।
ଏତେ ଚାଲାକ।
ବାପା କହୁଛନ୍ତି ତୋର ଅଧିକ ନାଁ ନା ମୋର ଅଧିକ ନାଁ? ବାପା ନାଁ ଯା ହିସାବ କରିକି ଆସିବୁ ଯା।
ବାପାଙ୍କ ନାଁ କେତେଟା ନାଁ ତାଙ୍କର?
ହଁ, ପଚାରିକି ଆସିବୁ।
କାହାନ୍ତି ବାପା? ବାପା ବାପା ପଳେଇଲେଣି।
ହିସାବ କରିବୁ ନା କଣ?
ହଁ।
କର, ମୁଁ ତ
କେତେଟା ନାଁ ସ୍କୁଲରେ ତମର ଭାଇ?
ସ୍କୁଲ ସ୍କୁଲ ନୁହେଁ।
ନା, ସବୁଆଡେ ମିଶିକି।
କିଏ ହିସାବ କରିବ?
ମୁଁ କରୁଛି, କହୁନୁ।
ମୋ ବଡ଼ ଭାଇ ଡାକେ ଠୁଣା।
ଦୁଇ।
ବୋଉ ଡାକନ୍ତି ବୁଢ଼ା।
ତିନି।
ମଝିଆ ଡାକନ୍ତି ଟୁନା।
ଚାରି।
ମଝିଆ।
ହଁ।
ମୋର ଓରିଜିନାଲ ନାଁ ଗାଁରେ ଡାକନ୍ତି ଧୁସା।
ଠିକ, ପାଞ୍ଚ।
ପ୍ଲାଣ୍ଟରେ ଡାକନ୍ତି ଜେନା ବାବୁ।
ଛଅ।
ଛଅ।
ଆଉ ବୋଉ ଡାକେ ଡିଜେ, ବୋଉ ଡାକେ ଡିଜେ, ଡିଜେ।
ବୋଉ ଡାକେ ଡିଜେ।
ଡିଜେ ବାବୁ, ଡିଜେ ନା ଡିଜେ। ଯୋଉ ଡିପି ଟି ଶୋ ଦେଖ ନା, ଡିପି, ଡି ରେ ହଉଛନ୍ତି ବାପା ଆଉ ପି ରେ ହଉଛି ବୋଉ।
ଆଉ ଇଏ ବାପାଙ୍କ ଭଲ ନାଁଟା?
ଦୁଶାସନ ଜେନା।
ସେଟା
ବାପାର ସାତଟା, ବାପାର ସାତଟା।
ନଅଟା କି ଗଣା ଗଣୁଛ? ଡିଜେ କୁ ଲଗେଇକି ନଅଟା ଭାରି ନିଜ ନାଁକୁ ବଢେଇ ବଢେଇ ଚାଲିବ।
ସାତଟା ନା।
ନଅଟା ତ ମୁଁ ଆଙ୍ଗୁଳିରେ ଗଣି ଚାଲିଛି।
ହାଁ, ଭୁଲ ଗଣିଛ ତମେ।
ହଁ।
ଗଣାଳି।
ଗୋଳେଇ ଦଉଛନ୍ତି, ଗୋଳେଇ ଦଉଛନ୍ତି।
ତମେ ସବୁ ଗଣା।
ତମେ ଏଠି ମିଛରେ ଅଖିଲ ବଖିଲ ପଖିଲ, ଆପୁରେ ଯେମିତି ରୋଜା ରୋଜା।
ଆଉ ତୋର?
ମୋର କିଛି ନାହିଁ ରେ ବାବା, ମୁଁ ସେ ମିଛ ନାଁ ଦେଇନି। ମତେ ସବୁ ଦୀପା ଡାକନ୍ତି।
ଦୀପା, ବର୍ଷା, କୁନୁ।
ନିକନେମ୍ ମତେ ସେଇଟା ଡାକନ୍ତି ଦୀପା। ଅର୍ପିତାର ମୋର କଲେଜ ସ୍କୁଲ ପଳେଇଛି।
ମାମୁଁ ଘର ବର୍ଷା, ସ୍କୁଲ ବର୍ଷା।
ସ୍କୁଲ କାଇଁ ବର୍ଷା? ମାମୁଁ ଘରେ।
ତମର ବାହାରିଲାଣି କେତେଟା ନାଁ କହିବି? ଦୀପା।
ଅର୍ପିତା।
ଅର୍ପିତା।
କୁନୁ, କୁନୁ ବାପା ବୋଉ ଡାକି।
ରୋଜ କହୁଛି କୁନୁ, ବର୍ଷା।
ବେବି, ବେବି କିଏ ଗୋଟେ ଡାକନ୍ତି ବା?
ଶୁଭଲକ୍ଷ୍ମୀ।
ହେଇ।
ସଇଲା।
ଶୁଭ।
ଶୁଭଲକ୍ଷ୍ମୀ, ଶୁଭ କଣ? ସେଇଟା ଗୋଟିଏ ନା।
ଶୁଭଲକ୍ଷ୍ମୀ ଡାକ ଅଲଗା, ଶୁଭ ଡାକ ଅଲଗା। ଶୁଭଲକ୍ଷ୍ମୀ ମୁଁ ଡାକୁଛି, ବାପା ଡାକୁଛି ଶୁଭ। ଛଅଟା ଏଇଠି ହେଇଗଲାଣି।
ଆଉ ଗୋଟେ ବେବି ଡାକନ୍ତି ତାଙ୍କ ମାମା।
ଆଉ ବୋଉ ଡାକି?
ତାଙ୍କ ମାଙ୍କ ନାଁ।
ବୋଉ ନା ବେବି ସିଏ ସିଏ ଡାକେ, ବାପା ବୋଉ ଡାକନ୍ତି କୁନୁ।
ତାଙ୍କ ମାଙ୍କ ନାଁ। ଆଉ ଛଅଟା ଏଇ ଛଅଟା ନାଁ ହେଲାଣି, ତମେ କମ୍ପିଟିସନ ଦେଇଦବ କଥା କହିଲେ।
ମାମୁଁ ଘରେ ଡାକନ୍ତି ବର୍ଷା, ଆଇମା ଦେଇଥିଲା।
ବର୍ଷା ଲୋ।
ଆଉ ମୋ nickname ହଉଛି ଦୀପା।
ଟିକେ ହାଉଲେ।
ଆମ ଗାଁରେ।
ନାଁ ହଉଛି
ଆମେ ସବୁ ଜାଣିଥିଲୁ ୟାଙ୍କ ନାଁ ବର୍ଷା ବୋଲି, ହେଲା। ଆମେ ଆଉ ଏକ୍ସଟ୍ରା ନାଁ କିଛି ଜାଣିନଥିଲୁ।
ବର୍ଷା ମାମୁଁ ଘରେ ଯେହେତୁ ଡାକନ୍ତି।
ମାମୁଁ ଘରେ ପଢୁଥିଲି ନା।
ମାମୁଁ ଘର ଏରିଆରୁ ଚିହ୍ନିଛୁ, ସେଇ ଏରିଆ।
ସେଥିପାଇଁ ବର୍ଷା ଆଉ।
ଆମ କଣ୍ଡେଇ କୁହେ ବର୍ଷା।
ଆଉ ସ୍କୁଲରେ ସବୁ ଡାକନ୍ତି ବର୍ଷା। ମାମୁଁ ଘରେ ସବୁ ବର୍ଷା, କେହି ଜାଣିନାହାନ୍ତି ଦୀପା ବୋଲି। ଏପଟେ ସବୁ ଦୀପା, କେହି ଜାଣିନାହାନ୍ତି ବର୍ଷା ବୋଲି।
ହଉ, ବହୁତ ନାଁ ହେଇଗଲା ତମର।
କିନ୍ତୁ ସବୁଠୁ ବେଷ୍ଟ ନା କଣ? କୁନୁ।
ସବୁ
ଜନ୍ମ ହେଲାଠୁ ମୁଁ ଯୋଉଟା ଶୁଣିକି ଆଇଲି ନା।
କୁନୁ।
ବାପା ବୋଉ ଡାକିଲେ।
ସବୁଠୁ ବେଷ୍ଟ ନାଁ ହଉଛି ତମର ଶୁଭଲକ୍ଷ୍ମୀ, ହେଲା।
ସିଏ ଡାକୁଛନ୍ତି ବୋଲି।
ଦିଟା।
ତମର ବେଷ୍ଟ ନାଁ କଣ? ଶୁଭଲକ୍ଷ୍ମୀ।
ସ୍ପେଶାଲ ନା ଦିଟା।
ତମର ବେଷ୍ଟ ନାଁ କଣ? ଶୁଭଲକ୍ଷ୍ମୀ। ତମେ ହେଠି ଆଉ ଗୋଟେ ଜନ୍ମ ନେଇଥିଲ, ଏଠି ବା ଗୋଟେ ନୂଆ ଜନ୍ମ ନେଲ ସ୍ତ୍ରୀ ହେଇକି।
ହେଲା ବୋଲି ମୁଁ ଭୁଲିଯିବି ମୋ ବାପା ବୋଉ ନାଁ ଦେଇଛି?
ସେଟା ପଛରେ ରଖ।
କାହିଁକି, କଣ ପାଇଁ? ଆରେ, ତମେ ପଛରେ ରଖିବ ନା।
ଏ ହେ, ଏଠି ଅତ୍ୟାଚାର କଲେଣି ଆଉ।
ହଁ, ଜବରଦସ୍ତି କହୁଛନ୍ତି। ଦେଖୁଛ, ଜିଦି କହୁଛନ୍ତି ଅତ୍ୟା ଜିଦି ନା ଗୋପା।
ଗୁମ୍ଫ।
ଗୁମ୍ଫ ମୁଁ ଦେଇଥିନି।
ପଳେଇଲି ଦୌଡ଼ିକି ସେଇଠି। କଣ କହିବ?
ମୁଁ ଦେଇଥିନି ଗୁମ୍ଫ, ହେଲା। ଏଇ ଗୁମ୍ଫ ପାଟି ଭଳିଆ ଦେଖେଇବ ଖାଇବା ଲାଗି।
ଗୁମ୍ଫ ପାଟି ମାନେ?
ପୁରା ଏମିତି ଦେଖିବ, ଏମିତି।
ଯେମିତି ଖାଇବେନି ଏବେ ଏମିତି ଦେଖ।
ଗୋଟେ ଟିଫିନ, ଏଇଟା ଟିଫିନ ଟିକେ ଥିଲା, ମୁଁ ସେଇଟା ଫୋପାଡ଼ି ଦେଇଛି। ସେ ଟିଫିନରେ ଟିଫିନ ଖାଇବ, କିନ୍ତୁ ଯେତେ ଶୀଘ୍ର ଦେବୁ ସେତେ ଶୀଘ୍ର ଢୋକିଦବ।
ପାଟିଟା
ଏମିତି କରିବ ଯେ ମୋ ଏମିତି ତା ଗାଲ ଏମିତି ଏମିତି କରିବ, ଏମିତି କରିବ, ଟିକେ ଜୋର ଆଁ କରିବ, ଢାଳିଦେବି ଚାମଚା, ବଡ଼ ଚାମଚା।
ସେଇଥି ନା ତାହେଲେ ଗୁମ୍ଫ।
ତା ବାପ ଡାକେ ଗୁମ୍ଫିଆରେ ଗୁମ୍ଫିଆ।
କାହା?
ତା ବାପ।
ଓହୋ, ନନା, ଆଚ୍ଛା।
ଗୁମ୍ଫ, ମୁଁ ମୋର ଗୁମ୍ଫ ତ ଗୁମ୍ଫ।
ଆଉ ତାପରେ
ସମସ୍ତେ ଡାକିଲେ ଗୁମ୍ଫ। ଆଉ ବିଶ୍ୱଜିତ, ତା ନାଁ ବିଶ୍ୱଜିତ, ସେଇଆକୁ ଯୋଉ ବାବୁଲ ଜେନା ଦେଇଥିଲେ, ଯୋଉ କ'ଣ ଲୋ, ନୀଳାଦ୍ରି।
ନୀଳାଦ୍ରି।
ହଁ।
ନୀଳାଦ୍ରି ଆଜି ଡକା ହବ।
ନୀଳେନ୍ଦ୍ରି।
ଏ ନୀଳାଦ୍ରି ନା ନୀଳାଦ୍ରି ତ ଏଟା ଝିଅ ପିଲା।
ନୀଳା କରୁଛି।
ଜିଦି ନାଟା କଟିଯିବ, ତାକୁ ନୀଳ ନୀଳ।
ବୋଉ କହୁଛନ୍ତି ନୀଳା କରୁଛି ଆଉ।
ଜିତ୍ କଣ ନାଁ ଦେଇଛି ଜାଣିଛ ନା? ଜିତ୍, ଜିତ୍ କଣ ନା? ରକ୍ ବୟ ଜିତ୍ ନା କଣ?
ଏଟା କୁହନା, ଏଟା କୁହନା।
ଜିତ୍ ତା ନାଁ ଦେଇଛି କ୍ଲାସି ବୟ, କ୍ଲାସି।
କୋଉଠୁ ନାଁ ବାହାରୁଛି?
ଜିତ୍ ନାଁଟା କିଏ ଦେଇଥିଲା? ଜିତ୍ ତମେ?
ବହୁତ ସୁନ୍ଦର।
ଏ ସେ ଗୋଟେ ଗଞ୍ଜି ମୋ ବାଟରେ ଗୋଟେ ହେଇଥିଲା।
ମାମୁଁ ଗୋଟେ।
ବିଶ୍ୱଜିତ ବି ଦେଇଛି, ଜିତ୍ ବି ଦେଇଛି।
ମୋ ନାଁରେ ଗୋଟେ ଗଞ୍ଜି କରିଥିଲି।
ବିଶ୍ୱଜିତ ଇଏ ଦେଇଛନ୍ତି? ବିଶ୍ୱଜିତ ଇଏ ଦେଇଛନ୍ତି?
ବିଶ୍ୱଜିତ ନାଁଟା ମୁଁ ଦେଇଛି ଆଉ ବିଶ୍ୱଜିତ ନାଁଟା ମୁଁ
ଆଚ୍ଛା, ବିଶ୍ୱଜିତ ନିକନେମ୍ ହେଇଗଲା ଜିତ୍।
ଆଉ ବିଶ୍ୱଜିତ ବା ଯେମିତି ଶୁଣିଲା ତା ସାନ ଭାଇ, ଇଏ ଡାକନ୍ତି, ବାଉଲା ଡାକନ୍ତି ନୀଳାଦ୍ରି, କହିଲେ ହଁ, ବିଶୁକୁ ଜିତିବୁ ନା, ବିଶୁକୁ ଜିତିବୁ ଆଉ।
ଜିତୁଛି ଆଉ।
ଜିତୁଛି ଆଉ।
ସେଇଦିନଠୁ ଜିତୁଛି ଆଉ, ଖାଲି ଆଠଟା ସାଢେ ଯାଇ ଖାଲି ଜିତୁଛି ଆଉ।
ସେ କେତେ ଥର ବାହାରିଲେଣି ଜିତିବାକୁ ତମ।
ସେ ବିଶ୍ୱ ଜିତିବା ପାଇଁ ବାହାରୁଛି, କିନ୍ତୁ ତା ନାଁ ବିଶ୍ୱଜିତ ବାହାରୁଛି, ତାକୁ ଯିବାକୁ ଦଉନାହାନ୍ତି।
ମୋ କଥା ଶୁଣୁ। କହିଲେ ତୋ ନା ଆମେ ଶଳା, ତୋ ନା ବିଶ୍ୱଜିତ।
କଣ ଆବେ ଶଳା?
ହଁ, ସେମିତି କହିଲେ ବା, କହିଲା।
କିଏ?
ଆମ ସାନ, ଆମ ସାନ ଚଢେଇ ଦେଇ
ତମେ ସବୁ ମତେ କମେଡିଆନ କରିଦବ, ବୁଝିଲ? ମୁଁ କହିଲେ ଆବେ ଶଳା।
ତାହେଲେ ଛୁଆକୁ ଜଣା ଥିଲା ଇଏ ଆଗକୁ ଜିତିବାକୁ ବାହାରିବେନି ଚାତ।
ଠିକ, ତୋ ନାଁ ବିଶ୍ୱଜିତ, ତୁ ଠିକ ବିଶ୍ୱଜିତ ଭଳିଆ କରିବୁ ନା?
ହଁ।
ଜିତିବୁ।
ନା, ଜିତିବୁ ନା? ହଁ ବା, ସେରା ଖାଯିବୁ। ଏତେ ଗରମ ହଉଛି, କାଲି କମ ଢାଳିଛି ହାଡ଼େ ମେଘ ଇଆଡ଼େ ନାହିଁ।
ସେ ତ ଜିତୁଛି।
ଆଜି ଦେଖୁନୁ।
ଆଉ ଯାହା ହଉ, ବିଶ୍ୱଜିତ ତାର ନାଁଟାକୁ
ବଜେଇକି ରଖିଛି।
ଆଉ
କାମରେ ବି କରିକି ଦେଖି।
ଆକ୍ଚୁଆଲି ବିଶ୍ୱଜିତ ହେଲା ଶିବଙ୍କ ନାଁ, ବୁଝିଲୁ?
ସିଏ ତାର ଘୋଷି ଦେଇଛି ତା ନାଁ, ସେ ତାର ପୁରା ପାଠ ପଢି ଦେଇଛି।
ତ ସାଙ୍ଗମାନେ, ସରିଲା ସବୁ ନା ଫା ଯାହା ଦିଆ ଦି ହେଲା, ମଜାମସ୍ତି ଟିକେ ହେଇଗଲା। ମୋ ଭାଇ ଯେଉଁ ମେନସନ୍ କରୁଛନ୍ତି ମୋ ନାଁଟା, କ'ଣ କରୁଛନ୍ତି?
ଭଗବାନ, ହଁ, ଜାଣି ଜାଣିକି କହୁଛନ୍ତି।
ହଉ ଛାଡ଼, କ'ଣ କହିବ? ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ତ ସେଥିପାଇଁ ଏଇଠି ଏଣ୍ଡିଙ୍ଗ କରିଦେବା।
କିଛି ନା, ସମସ୍ତେ ତାକୁ ମଜାରେ କହୁଛନ୍ତି, ଆପଣମାନେ କହିବେନି ହେଲା। ଜଣେ ଜଣେ ଯିଏ ସ୍ପେଶାଲ ଯାହାକୁ ଯାହା ଡାକିପାରିବ, ଆପଣମାନେ କହିବେନି।
ହଁ, ସେ ମୋ ଭିଣେଇ କେବଳ ମୋତେ ଡାକିପାରିବେ, କିନ୍ତୁ ଆପଣମାନେ ଡାକିପାରିବେନି, ଖାଲି ଶୁଣିପାରିବେ।
ସେ ଡାକିଲେ ବି ଶୁଭିବନି, ବ୍ୟସ୍ତ।
ହଉ, ଆଉ ଏଣ୍ଡିଙ୍ଗ କରିଦେ।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ
ଭଲ ଭଲ କମେଣ୍ଟ ଦେବେ।